ହରି ଓମ୍। ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ, ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣାଙ୍ଗତଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ସମସ୍ତ ପ୍ରକାର ଖୁସି ଆପଣଙ୍କୁ ପ୍ରଦାନ କରନ୍ତୁ। ଆପଣଙ୍କର ନ ହେଉଥିବା କାମଟା ମଧ୍ୟ ମହାପ୍ରଭୁ କରିଦିଅନ୍ତୁ। ତା ସହିତ ଆପଣଙ୍କର ଶରୀରକୁ ଆରୋଗ୍ୟ ରଖିଥାନ୍ତୁ, ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ତାପରେ ବି ଯେଉଁମାନେ ବି ଆଜି ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏମିତି ରହିଥାଉ। ଭଗବାନ ଆପଣଙ୍କୁ କୋଟି ପରମାୟୁ ମଧ୍ୟ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମକୁ ଟିକେ ଚୁମ୍ବକରେ ଟିକେ ଶ୍ରବଣ କରିବା। ଦେଖନ୍ତୁ, ଆଜି ରହିଛି ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ସନ୍ଧ୍ୟା 5ଟା 12 ମିନିଟ୍ ପର୍ଯ୍ୟନ୍ତ। ତାପରେ ତୃତୀୟା ତିଥି ପଳେଇ ଆସିବେ। ଆଉ ଆଜିର ତାରିଖ ବି ଯଦି ଦେଖୁଛେ, ତାହେଲେ 22/11/2025 ମସିହା, ଆଜି ଶନିବାର ରହିଛି। ଦେଖନ୍ତୁ, ଯେଉଁ 3 ଦିନ କାଳ ଦେବ ଦୀପାବଳି ଚାଲିଥିଲା, କାଲି ତାର ଅନ୍ତିମ ଦିବସ ରହିଥିଲା, ଯାହାକୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ପୁରୀ ଶ୍ରୀମନ୍ଦିରରେ ଉପସ୍ଥିତ ହୋଇ ପ୍ରଭୁଙ୍କର ଦର୍ଶନ କରିଥିଲେ ଏବଂ ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ ମଧ୍ୟ କରିଥିଲେ। ଯାହା ହଉ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, କାଲିର ଦିନଟି ଆପଣଙ୍କ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ ହିଁ ରହୁ। ତାହେଲେ ଆଜି ସୂର୍ଯ୍ୟ ଉଦୟ ଦେଖିବା। ସକାଳ 6ଟା 43 ସେକେଣ୍ଡରେ ଆଜି ସୂର୍ଯ୍ୟ ଉଦୟ। ଧୀରେ ଧୀରେ ସୂର୍ଯ୍ୟ ଉଦୟ ଆଜ୍ଞା ବଢ଼ି ବଢ଼ି ଯାଉଛନ୍ତି। ଆଉ ସୂର୍ଯ୍ୟ ଅସ୍ତ ଦେଖିବା ସନ୍ଧ୍ୟା 5ଟା 4 ମିନିଟ୍ 49 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଦୃଶ୍ୟ ସେଇ ସନ୍ଧ୍ୟାରୁ 6ଟା 33 ମିନିଟ୍ ଭିତରେ ବି ଆଜି ଅସ୍ପଷ୍ଟ ଆକାରରେ ଆମେମାନେ ଆଜି ଚନ୍ଦ୍ରକୁ ଦେଖିବା, ସ୍ପଷ୍ଟ ଦେଖିପାରିବା ନାହିଁ। ତଥାପି ନକ୍ଷତ୍ର ଦେଖିବା। ଆଜି ଜ୍ୟେଷ୍ଠା ନକ୍ଷତ୍ର ଦିନ 4ଟା 47 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ମୂଳା ନକ୍ଷତ୍ର ଭୋଗ ହେବେ। ଆଉ ଆଜିର ଚନ୍ଦ୍ର ବିଛା ରାଶିରେ ଦିନ 4ଟା 47 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଧନୁ ରାଶିକି ଆଜି ଗମନ କରିବେ। ଆଉ ଆଜିର ଘାତବାର ବି ଦେଖୁଛେ, ବୃଷ, ସିଂହ, କନ୍ୟା ରାଶିରେ ଆଜି ଘାତବାର ବି ରହିବ। ଘାତ ଚନ୍ଦ୍ର ଦେଖିବା ପାଇଁ ଗଲେ ସେଇ ସିଂହ, କନ୍ୟା, ମକର ରାଶି ପ୍ରତି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ଯାଉଛି। ଆଉ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ ବି କରୁଛନ୍ତି, କେତେ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗୁଛି ନା, ସୂର୍ଯ୍ୟ ଉଦୟରୁ ସନ୍ଧ୍ୟା 5ଟା 12 ମିନିଟ୍ ମଧ୍ୟରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ 2 ପାଦ ପୁଷ୍କର ଦୋଷ ଲାଗିବ। ଆଉ ସନ୍ଧ୍ୟା 5ଟା 12 ମିନିଟ୍ ପରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ 1 ପାଦ ପୁଷ୍କର ଦୋଷ ଲାଗିବ। ଶ୍ରାଦ୍ଧ କଲେ, ଯେହେତୁ ସନ୍ଧ୍ୟା 5ଟା 22 ମିନିଟ୍ ପର୍ଯ୍ୟନ୍ତ ଦ୍ୱିତୀୟା ତିଥି ରହୁଛି, ଆଜି ଦ୍ୱିତୀୟାର ଏକଦିଷ୍ଟ ପାର୍ବଣର ଶ୍ରାଦ୍ଧ କରିବା। ଆଉ ଆମମାନଙ୍କୁ ସନ୍ଧ୍ୟା 5ଟା 12 ମିନିଟ୍ ଭିତରେ ଭେଜି ବାଇଗଣ ଖାଇବା ପାଇଁ ମନା କରାଗଲା। ଆଉ 5ଟା 12 ମିନିଟ୍ ପରେ ତୃତୀୟା ତିଥି ଆଜ୍ଞା ଆସିବ, ଆମକୁ ପୋଟଳ ଖାଇବା ପାଇଁ ମନା କରାଯାଇଛି। ଶୁଭ କର୍ମ ଯଦି ବି ଦେଖିବା, ଆଜି ରାତି 11ଟା 27 ମିନିଟ୍ ପରେ ଆଜି ବିବାହ ରହିଛି। କେଉଁ ନକ୍ଷତ୍ରରେ ନା ଆଜି ମୂଳା ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ଆଜି ରହୁଛି। ତେଣୁ ଯଦି ଆମେ ଆଜି କିଛି ଅଶୁଭ ସମୟ ବା ରାହୁକାଳ ଦେଖିବା, ରାହୁକାଳ ରହୁଛି ସକାଳ 8ଟା 50ରୁ 10ଟା 12 ମିନିଟ୍। ଇଏ ରହିଲା କ'ଣ ନା ରାହୁକାଳ। କାଳବେଳା ଦେଖିବା, ସୂର୍ଯ୍ୟ ଉଦୟରୁ 7ଟା 28 ମିନିଟ୍ ଭିତରେ ଆଜି ଗୋଟେ କାଳବେଳା ବି ଭୋଗ। ତାପରେ ଦେଖିବା 3ଟା 42ରୁ 5ଟା 5 ମିନିଟ୍ ପର୍ଯ୍ୟନ୍ତ ଗୋଟେ କାଳବେଳା ମଧ୍ୟ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଶୁଭ ସମୟ ବା ଅମୃତର ବେଳା, ଅମୃତ ବେଳା ରହୁଛି ଦିନ 10ଟା 29ରୁ 1:25, ଗୋଟେ ଲମ୍ବା ସମୟ ଆଜ୍ଞା ଆଜି ଅମୃତ ବେଳା ରହିଲା। ତାପରେ ରାତିରେ ଦେଖିବା ପାଇଁ ଗଲେ ତାହେଲେ ରାତି 7ଟା 41ରୁ 10ଟା 17 ମିନିଟ୍ ଭିତରେ ଇଏ ରହୁଛି କ'ଣ ନା ଅମୃତ ବେଳା ଭୋଗ। ଅତ୍ୟଧିକ ଶୁଭ ସମୟ ମାହେନ୍ଦ୍ର ବେଳା ଦେଖିବା ଯଦି, ତାହେଲେ ମାହେନ୍ଦ୍ର ବେଳା ରହୁଛି ଅପରାହ୍ନ 4ଟା 21ରୁ ସନ୍ଧ୍ୟା 5ଟା 5 ମିନିଟ୍। କିନ୍ତୁ ଆପଣ ଦେଖନ୍ତୁ, କାଳବେଳା ମଧ୍ୟ 3ଟା 42ରୁ 5ଟା 5, ଅର୍ଥାତ୍ ଆଜି ଯେତେବେଳେ ମାହେନ୍ଦ୍ର ବେଳା ଚାଲୁଛି, ତା ଭିତରେ କାଳବେଳା ମଧ୍ୟ ଭୋଗ ହେବା ପାଇଁ ରହୁଛି। ତେଣୁ ଆପଣମାନେ ବୁଦ୍ଧି ବିଚାରି କାମ କରନ୍ତୁ, ତା ସହିତ ଶୁଭ ସମୟ ଭିତରେ ଶୁଭ କାମ କରନ୍ତୁ।
ଯଦି ଶୁଭ ସମୟ ଭିତରେ କରିପାରୁନାହାନ୍ତି, ଆପଣମାନେ ଦେଖନ୍ତୁ, ଯେତେବେଳେ ରାହୁ କାଳ ନାହିଁ କି କାଳବେଳା ନାହିଁ, ତାରି ଭିତରେ ଆପଣମାନେ କାମକୁ ଆରମ୍ଭ କରନ୍ତୁ କିମ୍ବା ଗୃହରେ ଗୋଟେ ଦୀପ ଲଗେଇକି ଆପଣ କାମ ଯଦି ରାହୁ କାଳ କି କାଳବେଳା ଭିତରେ କଲେ କିଛି ଅସୁବିଧା ଆପଣଙ୍କୁ ଆସିବ ନାହିଁ। ତାହେଲେ ଆସନ୍ତୁ, ଆଉ ଡେରି କରିବାନି, ଆମେମାନେ ଆମର କାର୍ଯ୍ୟକ୍ରମକୁ ଟିକିଏ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଲା ଚୁମ୍ବକରେ ଶ୍ରବଣ କରିବା। ପ୍ରଥମତଃ ଦେଖିବା ଯଦି ମେଷ ରାଶିରେ ଆଜି ଅଷ୍ଟମ ଚନ୍ଦ୍ର ମଧ୍ୟ ଆଜି ଅପରାହ୍ନ ପର୍ଯ୍ୟନ୍ତ ଭୋଗ। ତଥାପି ଆଜି ମାନସିକ ସ୍ତରରେ ଆଜି କିଛି ଆପଣ ଖୁସି ଅନୁଭବ କରିବେ। ତଥାପି ହେଉଥିବା କାମଟା ଟିକେ ଆଜ୍ଞା ବିଳମ୍ବ ରହିବ, ଯାହାକୁ ନେଇ କିଛି ଆଘାତ ପ୍ରାପ୍ତିର ମଧ୍ୟ ଯୋଗ ଦେଖାଦେବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। କୌଣସି ପ୍ରକାର ଦୂରସ୍ଥାନକୁ ଯାତ୍ରା କରିବାର ଯଦି ଅଛି, ଯାତ୍ରା କରନ୍ତୁ, ମାତ୍ର ଯାତ୍ରାରେ ଆଜି ଏତେଟା ଲାଭଦାୟକ ଆସିବ ନାହିଁ। ମାନ ସମ୍ମାନ ମିଳିବ, କିନ୍ତୁ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଟିକେ କମ୍ ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବା ଟିକେ ଆଜି କମ୍ ରହିବ। ଭାବିଥିବା କାମ ଟିକେ ବିଳମ୍ବତା ଆଜି ଟିକେ ରହିପାରେ। କୋର୍ଟ କଚେରୀ ମାମଲାରୁ ମଧ୍ୟ ଖୁସି ଖବର ମିଳିବା ଟିକେ ଆଜି କମ୍ ରହିବ। ତଥାପି ଦେଖିବେ, ମଧ୍ୟାହ୍ନ ପରେ ବିଭିନ୍ନ ପ୍ରକାର କାମରେ ଆଜି ବହୁତ ସଫଳତା ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ମିଳିବ। ଶତ୍ରୁମାନେ ମଧ୍ୟ ଆଜି କେତେକାଂଶରେ ପରାଜିତ ରହିବେ। କୌଣସି ଉତ୍ସବରେ ଆଜି ଯୋଗ ମଧ୍ୟ ଦେବାକୁ ପଡ଼ିପାରେ। କାରଣ ଦେଖନ୍ତୁ, ଆଜି ଯେହେତୁ ଚନ୍ଦ୍ରମାନଙ୍କର ଚଳନ ଏପଟ ସେପଟ ରହୁଛି, ଫଳ ମଧ୍ୟ ଆଜି ଆପଣଙ୍କର ଏପଟ ସେପଟ ଆଜି ରହିବ। ତେଣୁ ଆପଣମାନେ ମନ କଷ୍ଟ କରନ୍ତୁ ନାହିଁ। ଏହି କ୍ଷଣି ଯେତେବେଳେ ବି କଷ୍ଟ ଆସୁଛି ମନକୁ, ତା ପର ମୁହୂର୍ତ୍ତରେ ଆଜ୍ଞା ଖୁସି ମିଳିବ। ତେଣୁ ଜମା ମନକୁ କଷ୍ଟ କରନ୍ତୁନି। ନିଷ୍ପତ୍ତି ଗୁଡ଼ାକ ସବୁ ଭାବିଚିନ୍ତିକିରି ଆଜି ନିଅନ୍ତୁ। ତା ସହିତ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ଆଜି ହସି ଖୁସି ମିଳାମିଶା କରିବା ସହିତ ନିଜର କାର୍ଯ୍ୟ ହାସଲ କରିବା ପାଇଁ ଆଜି ଚେଷ୍ଟା କରନ୍ତୁ। ବହୁତ ଖୁସି ବି ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟା ବହୁତ ମଧ୍ୟ ଦୂରୀଭୂତ ହୋଇଯିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି କେତେକାଂଶରେ ଆଜି ସମାଧାନ ଆଜି ରହିବ। ତଥାପି ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ। ଆମେମାନେ ଆଜି ଜଗି ରଖି କାମ କରିବା, ଭାବିଚିନ୍ତିକିରି ନିଷ୍ପତ୍ତି ନେବା। ତା ସହିତ କାହାରି ପ୍ରତି ଆଜି ଆପଣମାନେ ମାନେ କୌଣସି ପ୍ରକାର ଉଚ୍ଚବାଚ ଆଜି କରନ୍ତୁ ନାହିଁ। କିଏ କ'ଣ କହିଲେ ଟିକେ ଶୁଣିଦେଇ ରହିଯାଆନ୍ତୁ, ନଚେତ ବିପଦ ଟିକେ ରହୁଛି। କାରଣ ଚନ୍ଦ୍ରମାନଙ୍କ ଚଳନ ଏପଟ ସେପଟ ଟିକେ ରହୁଛି। ଆଉ ତା ସହିତ ଦେଖନ୍ତୁ, ମାନସିକ ଶାନ୍ତି ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଭଗବାନଙ୍କର ଆଶୀର୍ବାଦରୁ ସମସ୍ତ ପ୍ରକାର କାମରେ ଆପଣଙ୍କୁ ଖୁସି ମିଳିବ। ପରବର୍ତ୍ତୀ ରାଶି ଦେଖିବା ଯଦି ବୃଷ ରାଶିରେ ସପ୍ତମ ଚନ୍ଦ୍ର ବି ଭୋଗ ମଧ୍ୟାହ୍ନ ପର୍ଯ୍ୟନ୍ତ, ଘାତବାର ମଧ୍ୟ ରହୁଛି। ତଥାପି ଆଜି କିଛି ଅର୍ଥ ସମସ୍ୟାର ବି ଆଜି ଆପଣଙ୍କ ସମାଧାନ ହେଇଯିବ। ଶରୀର ବି ସୁସ୍ଥ ରହିବ। କୌଣସି ପ୍ରକାର କାମରେ ଯେଉଁ ପ୍ରକାର ଆପଣଙ୍କୁ ଉତ୍ସାହପ୍ରଦ ଟିକେ ଆସୁନଥିଲା, ସେ କାମରେ ବି ଆଜି ଆପଣଙ୍କୁ ବହୁତ ଖୁସି ମିଳିବ। ଶତ୍ରୁମାନେ ବି ଆଜି କେତେକାଂଶରେ ମିତ୍ରତାର ବନ୍ଧୁତା ମଧ୍ୟ ସ୍ଥାପନ କରିବାର ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ଆସିବ। ତଥାପି ଗୋଟେ ବଡ଼ କାମ ଟିକେ ହେବା ଟିକେ ବିଳମ୍ବ ରହିବ। ମାନେ କୌଣସି ନା କୌଣସି କଥାକୁ ନେଇ ଯେଉଁ ପରିବାର ଭିତରେ ଗୋଟେ ଅଶାନ୍ତିମୟ ପରିସ୍ଥିତି ରହୁଥିଲା, ଆଜି ଦେଖିବେ ପରିବାର ଭିତରେ ବି ଶାନ୍ତି ମିଳିବ। କିନ୍ତୁ ମଧ୍ୟାହ୍ନ ପରେ ଦେଖିବେ ସମୟର ଚକ ଆଜି ଏପଟ ସେପଟ ଟିକେ ରହିବ। ଦୂରସ୍ଥାନକୁ ଯାତ୍ରା କଲେ ଲାଭ ମିଳିବା ଟିକେ କମ୍ ରହିବ। ତୀର୍ଥାଟନର ଯୋଗ ରହୁଛି, କିନ୍ତୁ ଧନ ଟିକେ ଖର୍ଚ୍ଚ ରହିବ। ବ୍ୟବସାୟରେ ଲାଭର ଟିକେ ସୂଚନା କମ୍ ଟିକେ ରହିବ। ତଥାପି ଆଜି କିଛି ଋଣଗ୍ରସ୍ତ ବି ହେବାକୁ ପଡ଼ିପାରେ। ଇଏ ରହୁଛି କ'ଣ ମଧ୍ୟାହ୍ନ ପରେ। ତେଣୁ ଆପଣମାନେ ଦେଖି ଚାହିଁ କାମ କରନ୍ତୁ, ସମୟଟିକୁ ଆନନ୍ଦର ସହ ଉପଭୋଗ କରନ୍ତୁ। ଆଜି କାହାରି ପ୍ରତି ଈର୍ଷା ଆଣନ୍ତୁ ନାହିଁ। କର୍ମକ୍ଷେତ୍ର ଉପରେ ଆପଣମାନେ କର୍ମ କରିଚାଲନ୍ତୁ। ଅଳସୁଆମୀର ଭାବ ଆଜି ଦେହକୁ ଆଣନ୍ତୁ ନାହିଁ। ପିଲାମାନଙ୍କ ପାଇଁ ଆସୁଥିବା କେତେ ଗୁଡ଼ିଏ ସମସ୍ୟା ଆଜି କେତେକାଂଶରେ ସମାଧାନ କରିବାରେ ବି ସକ୍ଷମ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଅବସାଦରୁ ମୁକ୍ତି ମିଳିବାର ତାଙ୍କୁ ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ବହୁତ ଆଜି ଖୁସି ମଧ୍ୟ ଆଜି ରହିବ। ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶିରେ। ମିଥୁନ ରାଶିରେ ଆଜ୍ଞା ଷଷ୍ଠ ଚନ୍ଦ୍ର ଭଲ ରହୁଛି। ଆଜି ବି କିଛି ଖୁସି ମଧ୍ୟ ମିଳିବ। ଆଉ ବି କିଛି ନୂଆ ଜିନିଷ କିଣାକିଣି କରିବା ପାଇଁ ଆଜି ମନ ଭିତରେ ବହୁତ ଆଜି ଶ୍ରଦ୍ଧା ଆସିବ। ଅର୍ଥ ସମସ୍ୟା ମଧ୍ୟ ଆଜି କେତେକାଂଶରେ ଦୂରୀଭୂତ ରହିବ।
ଯେଉଁ ଜିନିଷ ବାକିଆ ଥିବା ମାନେ ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବାର ବି ଗୋଟେ ଯୋଗ। ଶାରୀରିକ ସୁସ୍ଥ ଅନୁଭବ କରିବେ। କିଛି ଖୁସି ଖବର ବି ଆଜି ଆପଣଙ୍କୁ ମିଳିବ। ନିଜର ବୁଦ୍ଧିମତାର ପରିଚୟ ଦେଇ ଲୋକମାନଙ୍କ ପାଖରୁ ମଧ୍ୟ ଆଜି ପ୍ରଶଂସା ଆପଣ ଅନୁଭବ କରିବେ। ଉଚ୍ଚ ଆଶା, ବିଳମ୍ବ ରହିବ, ତଥାପି ଆଜ୍ଞା କାମ ଆପଣଙ୍କର ହେଇଯିବ। ଧୈର୍ଯ୍ୟ କିନ୍ତୁ ଆପଣଙ୍କୁ ଆଜି ଧରିବାର ଅଛି। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ, ମାତ୍ର ନିନ୍ଦୁକମାନେ ଆଜ୍ଞା ନିନ୍ଦା କରିବେ। କ'ଣ କରିବା, ତାଙ୍କୁ ତ ଭଗବାନ ସେଇଭଳି ବୁଦ୍ଧି ଦେଇଛନ୍ତି, ସେ ଆପଣ ଯାହା କଲେ ବି ସେ ନିନ୍ଦା କରିବେ ଆପଣଙ୍କୁ। ତାଙ୍କ କଥାକୁ ଛାଡ଼ି ଦିଅନ୍ତୁ। ଆଉ ପରିବାର ଭିତରେ ଆଜି ଟିକେ ଅତ୍ୟଧିକ ସମୟ ଦିଅନ୍ତୁ, ବହୁତ ଆପଣଙ୍କୁ ମଧ୍ୟ ସହଯୋଗ ମଧ୍ୟ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ। ଗୃହକୁ ବି ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ତଥାପି ଆପଣମାନେ ଆଜି ବନ୍ଧୁ ଗୃହକୁ ବି ଯାତ୍ରା କରିବେ, ଯାତ୍ରା ମଧ୍ୟ ଆଜି ବହୁତ ସଫଳତା ମଧ୍ୟ ମିଳିବ। କୋର୍ଟ କଚେରୀ ମାମଲାରୁ କିଛି ଖୁସି ଖବର ମିଳିବ। ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟା ଗୁଡ଼ାକ ମଧ୍ୟ ଆଜି ବହୁତ ସମାଧାନ ବି ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ଉନ୍ନତିମୂଳକ ପଦକ୍ଷେପ ନେଇ ସେମାନେ ବି ଆଜି ପ୍ରଶଂସିତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା କେତେକାଂଶରେ ଆଜି ସମାଧାନ ହେଇଯିବ। ଭଲ ରହୁଛି ସମୟ, ଅଳ୍ପ କିଛି ସମୟ ଖରାପ ଆପଣଙ୍କ ପାଇଁ ରହୁଛି, କାରଣ ଚନ୍ଦ୍ରମାନଙ୍କର ଚଳନ ଏପଟ ସେପଟ ରହୁଛି। ମନ କଷ୍ଟ କରନ୍ତୁ ନାହିଁ, ବହୁତ ଖୁସି ଖବର ଆପଣଙ୍କୁ ଆଜି ମିଳିବ। ତା ସହିତ ଆଜି ସକାଳୁ ସକାଳୁ ଆପଣମାନେ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ଆପଣଙ୍କ ପାଇଁ ସମୟଟା ବହୁତ ଖୁସିର ମୁହୂର୍ତ୍ତ ଆଜି ଆସିବ। ପରବର୍ତ୍ତୀ ରାଶି ଦେଖିବା ଯଦି କର୍କଟ ରାଶିରେ ପଞ୍ଚମ ଚନ୍ଦ୍ର। କିଛି କାମ ଆଜ୍ଞା କରିବା ପାଇଁ ଆପଣ ଯେଉଁ ଚେଷ୍ଟା କରୁଛନ୍ତି ସେ କାମ ହେବ, କିନ୍ତୁ ଆଜି ସେ କାମରେ ଏତେଟା ଆପଣଙ୍କୁ ଖୁସି ମିଳିବା ଟିକେ କମ୍ ରହିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ସମସ୍ୟା ସମାଧାନ ହେବା ଟିକେ କମ୍ ଦେଖାଦେବ। ଦେଖିବେ ମାନସିକ ଶାନ୍ତି ମିଳିବା ଟିକେ କମ୍ ବି ରହିବ। ଅସନ୍ତୋଷର ଭାବ ଅତ୍ୟଧିକ ଟିକେ ଆଜି ଦେଖା ଦେଇପାରେ, ତେଣୁ ସତର୍କ ରହିବେ। ଯାହା ବି କରୁଛନ୍ତି ଟିକେ ଦେଖି ଚାହିଁ କାମ କରନ୍ତୁ। ଶତ୍ରୁମାନଙ୍କ ସହିତ ଆଜି ମିତ୍ରତାର ବନ୍ଧୁତା ଆଜି ଆପଣ ସ୍ଥାପନ କରନ୍ତୁ, କାରଣ ଆପଣଙ୍କର କାମ ଆଜ୍ଞା ହେବା ଦରକାର। ତା ସହିତ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ବ୍ୟବସାୟିକ କ୍ଷେତ୍ରରେ ଟିକେ ଉନ୍ନତି ହେବା ଟିକେ କମ୍ ଆଜି ଟିକେ ରହିବ। ତଥାପି ଦେଖିବେ ପରିବାର ଭିତରେ ଗୋଟେ ଉତ୍ସବ ଆଜି ଆୟୋଜନ ରହିପାରେ। ମାନସିକ ସ୍ତରରେ ଯେଉଁ ପ୍ରକାର କାମକୁ ନେଇ ଚିନ୍ତିତ ରହୁଥିଲେ, ଚିନ୍ତାରୁ ମଧ୍ୟ ଆଜି କେତେକାଂଶରେ ମୁକ୍ତି। କେତେବେଳେ ନା ମଧ୍ୟାହ୍ନ ପରେ ମାନସିକ ଚିନ୍ତାରେ ମଧ୍ୟ ମୁକ୍ତି ମିଳିବ। କିଛି ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ଯୋଗ ଦେବାକୁ ପଡ଼ିପାରେ। ବନ୍ଧୁ ଗୃହକୁ ମଧ୍ୟ ଆଜି ଯାତ୍ରା ମଧ୍ୟ କରିପାରନ୍ତି। ତା ସହିତ ଭାତୃଭଗିନୀଙ୍କର ସ୍ନେହ ମିଳିବ। ତଥାପି କୋର୍ଟ କଚେରୀ ମାମଲାରୁ ଆଜି କିଛି ଖୁସି ଖବର ମିଳିବା ଟିକେ କମ୍ ଟିକେ ଆଜି ରହିବ। ପିଲାମାନଙ୍କ ପାଇଁ ବହୁତ ପରିଶ୍ରମ ଆଜି ଆପଣମାନେ କରିବା ପାଇଁ ପଡ଼ିବ, ତା ଦେହରେ ମଧ୍ୟ ଖୁସି ମିଳିବ। ଆଜ୍ଞା ପିଲାମାନଙ୍କ ପାଇଁ ତ ସବୁ, ଆଉ ଖୁସି ନିଜର ତ କିଛି ଖୁସି ନଥାଏ। ଆପଣମାନେ ଜାଣିଛନ୍ତି, ଆପଣମାନେ ଏତେ ରୋଜଗାର କରୁଛନ୍ତି କାହା ପାଇଁ? ପିଲାମାନଙ୍କ ପାଇଁ ନା। ତେଣୁ ପିଲାମାନେ ବି ଯଦି ଦୁଷ୍ଟ ରହୁଛନ୍ତି, ତାଙ୍କ ବୁଝିବା ପାଇଁ ତାଙ୍କୁ ଚେଷ୍ଟା କରନ୍ତୁ, ତାଙ୍କ ସହିତ ମିଳିମିଶି ଚଳନ୍ତୁ, ବହୁତ ଖୁସି ବି ଆପଣଙ୍କୁ ମିଳିବ। ମହିଳାମାନଙ୍କ ପାଇଁ ମଧ୍ୟ ବହୁତ ସମସ୍ୟା ସମାଧାନ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଖୁସିର ମୁହୂର୍ତ୍ତ ତାଙ୍କ ପାଇଁ ଆଜି ଆସିବ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ ନା, ଆପଣ ଦେଖିବେ ବହୁତ ସମସ୍ୟା ବି ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା ଯଦି ସିଂହ ରାଶିରେ ଚତୁର୍ଥ ଚନ୍ଦ୍ର ଆଜ୍ଞା ଘାତବାର ବି ଭୋଗ, ଦେଖି ଚାହିଁ କାମ କରିବେ ଆଜି, ନଚେତ୍ ମାନେ କୌଣସି ନିଜର ବ୍ୟକ୍ତିମାନଙ୍କ ସହିତ ବି ଆଜି କଳହର ସୂତ୍ରପାତ ଆଜି ରହିପାରେ। ଶୁଭ ଖବର ମିଳିବା ଟିକେ ଆଜି କମ୍ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରାରେ ଲାଭ ଯେତିକି ଆଶା କରିଥିବେ ମିଳିବା ଟିକେ କମ୍ ରହିବ, କିନ୍ତୁ ଲାଭ ମିଳିବ। ନ ହେଉଥିବା କାମ ଡେରି ଡେରିରେ ହେବ, ଘାତ ବାର ରହୁଛି, ପଞ୍ଚମ ଚନ୍ଦ୍ର ରହୁଛି, ତେଣୁ ସମୟଟା ଆମ ପାଇଁ ଦେଖିବା ପାଇଁ ଗୋଟେ ମଧ୍ୟମ ଧରଣ ରହୁଛି। ଆମେ ଯଦି ଆଜ୍ଞା ଜଗି ରଖି କାମ କରିବା, କିଛି ଚତୁର୍ଥ ଚନ୍ଦ୍ର ଆପଣଙ୍କର ରହୁଛି ସିଂହ ରାଶିରେ, ଯଦି ଆମେ ଦେଖି ଚାହିଁକି ଯଦି ଚଳିବା ତାହେଲେ କିଛି ଅସୁବିଧା ହେବନି। ତଥାପି ଦେଖନ୍ତୁ ପାରିବାରିକ ଶାନ୍ତି ମିଳିବା ଟିକେ କମ୍ ରହିବ, ଖର୍ଚ୍ଚ ଆଜ୍ଞା ବହୁତ ଟିକେ ରହିବ, କିନ୍ତୁ ମାନେ ବ୍ୟବସାୟରେ ଉନ୍ନତିଟା ଟିକେ ଆଜି କମ୍ ବି ରହିବ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିଛନ୍ତି, କାରଣ ଦେଖନ୍ତୁ ଆପଣମାନଙ୍କର ଉନ୍ନତି ତାଙ୍କ ଦେହରେ ତ ଯିବନି, ସେ ତ କହିବେ ଆପଣଙ୍କୁ। ଆଉ ତାଙ୍କ କଥାକୁ ଶୁଣିକିରି ଯଦି ଆପଣମାନେ ମନ କଷ୍ଟ କରିବେ, ଆପଣଙ୍କ ଠାରୁ ବଳି ବଡ଼ ବୋକା ସଂସାରରେ କେହି ରହିବେ ନାହିଁ।
ଆଉ କିଛି ଉତ୍ସବ ମଧ୍ୟ ରହିବ। ଉତ୍ସବରେ ବି ଆଜି ଆପଣ ଯୋଗ ଦେବାକୁ ପଡ଼ିପାରେ ବା କୌଣସି ପ୍ରକାର ଅନୁଷ୍ଠାନରୁ ମଧ୍ୟ ଆଜି ଆପଣଙ୍କୁ କିଛି ମାନେ ସମ୍ମାନିତ ହେବାରେ ବି ଯୋଗ। ସାହି ପଡ଼ିଶାମାନଙ୍କ ସହିତ ବି ସମ୍ପର୍କ ବହୁତ ବି ଭଲ ରହିବ। ଆଉ ନୂଆ ନୂଆ କାମରେ କିଛି ଖୁସି ମିଳିବ, କିଛି ମାନସିକ ଅବସାଦ ରହିବେ। ତଥାପି ଗୋଟେ ମଧ୍ୟମ ଧରଣର ଫଳ ଭୋଗ ଆପଣଙ୍କ ପାଇଁ। ଘାତ ବାର ରହୁଛି, ଟିକେ ଦେଖି ଚାହିଁକି କାମ କରିବେ। ଟିକେ ବହୁତ ସମୟ ପରିବାର ଭିତରେ ଆଜି ଟିକେ ଦିଅନ୍ତୁ। କାହାରି ପ୍ରତି ଆଜି କୌଣସି ପ୍ରକାର ଖରାପ ମନ୍ତବ୍ୟ ଆଜି ବି ଦିଅନ୍ତୁ ନାହିଁ। ଶରୀର ଅଳ୍ପ କିଛି ଆଜି ଅସୁସ୍ଥତା ମଧ୍ୟ ଅନୁଭବ କରିବେ। ପିଲାମାନଙ୍କ ପାଇଁ ମନଟା ଆଜି ଟିକେ ନାକୁ ଏପଟ ସେପଟ ଟିକେ ଦେଖାଦେବ। ତେଣୁ ତାଙ୍କର ଭୁଲକୁ ଆଜି ଆପଣ କ୍ଷମା କରିଦିଅନ୍ତୁ, ବହୁତ ଖୁସି ଆପଣଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଦେଇ ଗତି କରିବେ, ତଥାପି ଆଜି ବହୁତ ମାନସିକ ଶାନ୍ତି ମଧ୍ୟ ତାଙ୍କୁ ମିଳିବ। ମହିଳା ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ମାନେ ଭଲ ରହିବ ବି ଆଜି। ତେଣୁ ଆପଣମାନେ ଅଯଥା ଚିନ୍ତା କରନ୍ତୁ ନାହିଁ କିମ୍ବା କାହାରି ସହିତ ଆଜି ବି ଯୁକ୍ତି କରନ୍ତୁ ନାହିଁ। ଆପଣମାନେ କର୍ମ କରିଚାଲନ୍ତୁ, କର୍ମକୁ ଫୋକସ୍ ଅଧିକା କରନ୍ତୁ। ତା ସହିତ ଗୃହରେ ରହିଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣ ଆଜି ପରାମର୍ଶ ବି ନିଅନ୍ତୁ। ତାଙ୍କର ପାଦସ୍ପର୍ଶ କରି ଆପଣ ଆପଣଙ୍କର ଶୁଭ କାର୍ଯ୍ୟ କରିଚାଲନ୍ତୁ। ପଛକୁ ଆଜି ହଟନ୍ତୁ ନାହିଁ, କାମ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ଆପଣ ଦେଖିବେ ଆପଣଙ୍କର କାମ ଆଜି ହେଇଯିବ। ପରବର୍ତ୍ତୀ ରାଶି ଦେଖିବା ଯଦି କନ୍ୟା ରାଶିରେ ତୃତୀୟ ଚନ୍ଦ୍ର ଆପଣଙ୍କର ଭୋଗ, ଘାତବାର ବି କନ୍ୟା ରାଶିରେ। ମାତ୍ର କନ୍ୟା ରାଶି ପ୍ରତି ନୂଆ ଆୟ ଆଜି ଆପଣଙ୍କର ରହିବ। ଯେକୌଣସି କାମ କରୁଥିଲେ କାମଟା ହେଉନଥିଲା, ଏ ବିଗତ କିଛି ଦିନ ହେଲେ କାମରେ ଟିକେ ଯେଉଁ ଉନ୍ନତି ରହିଛି, ସେ ଉନ୍ନତିଟା ଆଜି ମଧ୍ୟ ବଳବତ୍ତର ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ତୀର୍ଥାଟନର ଯୋଗ ମଧ୍ୟ ରହୁଛି। ଗୃହକୁ ଆଜି ଶୁଭ କାର୍ଯ୍ୟ ପାଇଁ ଅତିଥିମାନେ ବି ଆଜି ଆସିପାରନ୍ତି ବା ଆପଣମାନେ କୌଣସି ପ୍ରକାର ବାହାରକୁ ଆଜି ଯାତ୍ରା କରି ମଧ୍ୟ ସଫଳତା ସାଉଁଟିବାରେ ସକ୍ଷମ ରହିବେ। ଘାତ ବାର ରହୁଛି, ବିଳମ୍ବ ରହିବ, ତଥାପି ଆପଣଙ୍କ ଆଜି ଭଲ କାମ ବି ହେଇଯିବ। ବଡ଼ ଆଶା ଟିକେ ପୂର୍ଣ୍ଣ ହେବାରେ ବିଳମ୍ବ ରହିବ, କିନ୍ତୁ ଅଧୈର୍ଯ୍ୟ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ, କାମ ଆପଣଙ୍କର ହେବ। ଆଜି ଯଦି କିଛି ସକ୍ଷମ ଅଛନ୍ତି କିଣାକିଣି ବି କରିବା ପାଇଁ, ଘର ହେଉ, ଜମି ହେଉ କି ଗାଡ଼ି ଘୋଡ଼ା ହେଉ, ଯାହା ଯଦି ଆପଣ ପଇସା ଯଦି ପାଖରେ ଅଛି କିଣାକିଣି କରନ୍ତୁ, ଲାଭ ଆପଣଙ୍କୁ ମିଳିବ। ବହୁତ ସମୟ ମାନସିକ ଶାନ୍ତି ଅନୁଭବ ମଧ୍ୟ କରିବେ। ମାତ୍ର ସନ୍ଧ୍ୟା ପରେ ଦେଖିବେ କିଛି ନା କିଛି ଗୋଟେ ଛୋଟିଆ କଥାକୁ କେନ୍ଦ୍ର କରି ଗୋଟେ ଅଶାନ୍ତିମୟ ପରିବେଶ ଭିତରେ ଟିକେ ଗତି କରିବାକୁ ପଡ଼ିବ। କୋର୍ଟ କଚେରୀ ମାମଲାରେ ବି ଶୁଭ ଖବର ମିଳିବ, କାରଣ ତୃତୀୟ ଚନ୍ଦ୍ର ରହୁଛି ମଧ୍ୟାହ୍ନ ପର୍ଯ୍ୟନ୍ତ। ଯାହାକୁ ଯାହା କିଛି କହୁଥିଲେ ସେ କଥା ଯେଉଁଗୁଡ଼ା ରକ୍ଷା କରିପାରୁନଥିଲେ, ଆଜି ବି କଥା ରକ୍ଷା କରିବାରେ ଆପଣ ସକ୍ଷମ ହେବେ। ପିଲାମାନଙ୍କ ପାଇଁ ମଧ୍ୟ ବହୁତ ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଦୂରୀଭୂତ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା କେତେକାଂଶରେ ଦୂରୀଭୂତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ବହୁତ ବି ଭଲ ରହିବ। ସମୟ ଭଲ ରହୁଛି ଆପଣଙ୍କର। ଆପଣମାନେ କିଛି କାହାକୁ କୁହନ୍ତୁନି, ଆପଣ କାମ କରିଚାଲନ୍ତୁ। ଆପଣଙ୍କ ତ କାମ ହେଲେ ଗଲା, ଆଉ କ'ଣ, ଆପଣ କାମ କରିଚାଲନ୍ତୁ। ତା ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଜି ଆପଣ ଆଶୀର୍ବାଦ ନିଅନ୍ତୁ ଏବଂ ସକାଳୁ ସକାଳୁ ଓଁ ଲକ୍ଷ୍ମୀ ନାରାୟଣାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କ ପାଇଁ ସମସ୍ୟା ଦୂରୀଭୂତ ହେବ। ପରବର୍ତ୍ତୀ ରାଶି ଦେଖିବା ଯଦି ତୁଳା ରାଶିରେ ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ରହୁଛି ମଧ୍ୟାହ୍ନ ପର୍ଯ୍ୟନ୍ତ। ଦେଖିବେ ଆଜି ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ଅତ୍ୟଧିକ ରହିବ। ଆଉ ଯେଉଁ ବ୍ୟୟଟି ବି ରହିବ, ସେ ବ୍ୟୟଟା ଗୋଟେ ଶୁଭ କାମରେ ବି ଆଜି ରହିବ। ଶରୀର ସୁସ୍ଥ ରହିବ। କିଛି ଶୁଭ କାର୍ଯ୍ୟ ପାଇଁ ଆଜି ଗୃହକୁ ଆଜି ଅତିଥିମାନେ ବି ଆଜି ଆସିପାରନ୍ତି ବା କୌଣସି ପ୍ରକାର କାମରେ ବି ଆଜି ଆପଣଙ୍କୁ ବହୁତ ଖୁସି ମଧ୍ୟ ମିଳିବ। ମାନସିକ ଦ୍ୱନ୍ଦ୍ୱକୁ ଦୂର କରିବାରେ ବି ଆଜି ଆପଣଙ୍କର ଜଣେ ବନ୍ଧୁଙ୍କର ପ୍ରଚ୍ଛଦ ହାତ ରହିବ, ଆଉ ବି କିଛି ଖୁସି ମଧ୍ୟ ମିଳିବ। ମାନ ସମ୍ମାନ ମିଳିବ, କିନ୍ତୁ ପ୍ରତିଷ୍ଠା ପ୍ରତିପତ୍ତି ଟିକେ ମିଳିବା କମ୍ ରହିବ। ତଥାପି ଆଜ୍ଞା ଦେଖନ୍ତୁ, ଲୋକମାନଙ୍କ ପାଖରେ ଆଜି ଆପଣଙ୍କର ଇମେଜ ମଧ୍ୟ ଭଲ ରହିବ। ଯାହାକୁ ଯାହା ବି କଥା କହିଛନ୍ତି ସେ କଥା ରକ୍ଷା କରିବାରେ ବି ସକ୍ଷମ ବି ରହିବେ। କୌଣସି ପ୍ରକାର କାମକୁ ନେଇ ମଧ୍ୟ ଆଜି ବନ୍ଧୁ ଗୃହକୁ ଆଜି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିବେ, ତଥାପି ନିନ୍ଦୁକମାନଙ୍କ ପାଖରୁ ମଧ୍ୟ ଆଜି ପ୍ରଶଂସା ମିଳିବା ଟିକେ କମ୍ ରହିବ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଆସୁଛି, ସମାଧାନ ଆଜ୍ଞା ଅଟୋମେଟିକ୍ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ଅଳ୍ପ କିଛି ଦ୍ୱନ୍ଦ୍ୱ ଭିତରେ ସେମାନେ ଆଜି ଗତି କରିବେ, କିନ୍ତୁ ବହୁତ ଖୁସି ମଧ୍ୟ ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଗୋଟେ ତାଙ୍କୁ ଚ୍ୟାଲେଞ୍ଜ ପୂର୍ଣ୍ଣ ଆଜି ଦେଖାଦେବ। ତେଣୁ ସମୟଟି ଆଜି ଆପଣଙ୍କର ମଧ୍ୟମ ଧରଣର ଭୋଗ ହେବା ପାଇଁ ରହୁଛି।
ତେଣୁ ଆମେମାନେ ଯେଉଁ ଗୋଟେ କାମ କରିବା, ଆଜି ସକାଳୁ ସକାଳୁ ଆପଣଙ୍କର ଚଳନ୍ତି ପ୍ରତିମା, ଆପଣଙ୍କର ପିତାମାତା, ତାଙ୍କର ପାଦ ସ୍ପର୍ଶ କରି ମୁଣ୍ଡିଆ ମାରନ୍ତୁ, ବା ଯଦି ଆପଣ ଏକେଲା ରହୁଛନ୍ତି ହନୁମାନଙ୍କର ଆପଣ ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ବହୁତ ଖୁସି ଆପଣଙ୍କ ଜୀବନରେ ଆଜି ଆସିବ। ପରବର୍ତ୍ତୀ ରାଶି ଦେଖିବା ଯଦି ବିଛା ରାଶିରେ ଜନ୍ମଚନ୍ଦ୍ର ବି ରହୁଛି ମଧ୍ୟାହ୍ନ ପର୍ଯ୍ୟନ୍ତ। ତଥାପି ଦେଖିବେ କିଛି ଗୁଡ଼ା କାମ ଗୁଡ଼ାକ ଯେଉଁ ସବୁ ହେଇ ହେଇ ଚାଲିଥିଲା, ସେ କାମ ଆଜି ଟିକେ ବିଳମ୍ବ ଟିକେ ରହିବ, କିନ୍ତୁ କାମ ହେବ। ମାନସିକ ଶାନ୍ତି ବହୁତ ମିଳିବ, ଅଶାନ୍ତି ଅଳ୍ପ ଟିକେ ଦେଖାଦେବ। ଗୃହକୁ ଆଜି ବି ଅତିଥିମାନେ ଆଜି ଆସିପାରନ୍ତି। ବଡ଼ ବଡ଼ କାମ କରିବାରେ ଆଜି ଆପଣ ସକ୍ଷମ ରହିବେ। ଜନ୍ମଚନ୍ଦ୍ର ରହୁଛି ମଧ୍ୟାହ୍ନ ପର୍ଯ୍ୟନ୍ତ। ତଥାପି ଯେଉଁ ପ୍ରକାର ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ରହୁଥିଲା, ସେ ଗଣ୍ଡଗୋଳିଆ ପରିସ୍ଥିତିରେ ମଧ୍ୟ ଆଜି ସୁଧାର ମଧ୍ୟ ଆଜି ଆସିବ। ଆଉ ବିରୋଧ ଆପଣଙ୍କୁ ଯେଉଁମାନେ ବି କରୁଥିଲେ, ସେମାନେ ବି ଯିଏ ଆପଣଙ୍କ ସହିତ ମିତ୍ରତାର ବନ୍ଧୁତା ବି ସ୍ଥାପନ କରିବେ। ନିଜର ସହକର୍ମୀମାନଙ୍କ ସହିତ ସମ୍ପର୍କରେ ବି ଆଜି ସୁଧାର ଆସିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଲାଭର ଯୋଗ ରହିବ। କିନ୍ତୁ ଦେଖିବେ କାମ ହଉ ହଉ ଅଟକିବ, କିନ୍ତୁ ଲାଭ ମିଳିବ ଆପଣଙ୍କୁ। ଆଉ ଯେଉଁ ପ୍ରକାର ମାନେ ଭାଗିଦାରୀ ବିଜନେସ୍ କରୁଛନ୍ତି, ଭାଗିଦାରୀ କ୍ଷେତ୍ରରେ ମଧ୍ୟ ଲାଭ ଆପଣଙ୍କୁ ମିଳିବ। ଉଚ୍ଚ ଆଶା ପୂର୍ଣ୍ଣ ହେବାରେ ବିଳମ୍ବ ରହିବ, ତଥାପି ଆଜ୍ଞା ଆମର ଦୈନନ୍ଦିନ ଯେତିକି ଆବଶ୍ୟକତା ଆମକୁ ସୁନିଶ୍ଚିତ ଆଜ୍ଞା ମିଳିଯିବ ଆଜି। ଆଉ ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଖୁସି ମଧ୍ୟ ଆଜି ରହିବେ। ମହିଳାମାନଙ୍କର କ୍ଷେତ୍ରରେ ସମସ୍ୟା ସମାଧାନ କରି ସେମାନେ ମଧ୍ୟ ଆଜି ପ୍ରଶଂସିତ ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ସମୟ ତାଙ୍କ ପାଇଁ ଆଜି ବି ଭଲ ରହିବ, ସମୟ ଭଲ ରହୁଛି। ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ମାନେ କିଛି ଗୋମାତାଙ୍କୁ ଆଜି ଆପଣ ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ମା ଗୋମାତାଙ୍କର, କାରଣ ଆପଣ ଜାଣିଛନ୍ତି ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ଆଜ୍ଞା ବାସ କରିଛନ୍ତି। କାମ ଆପଣଙ୍କର ହେଇଯିବ ଆପଣଙ୍କର। ପରବର୍ତ୍ତୀ ରାଶି ଦେଖିବା ଯଦି ଧନୁ ରାଶିରେ ଦ୍ୱାଦଶ ଚନ୍ଦ୍ର ବି ଭୋଗ ରହୁଛି, ତଥାପି ଦେଖିବେ ନିଜର ଲୋକମାନଙ୍କ ସହିତ ଆଜି ସମ୍ପର୍କ ଆଜି ସୁଧାର ଆସିବା ଟିକେ କଷ୍ଟ ରହିବ। ଅର୍ଥାତ୍ କ'ଣଟା ନା ବନ୍ଧୁ ବିଦ୍ୱେଷର ଭାବ ଟିକେ ଆଜି ଦେଖାଦେବ। ଶରୀର ସୁସ୍ଥ ରହିବ। ସାମାନ୍ୟ କଥାକୁ କେନ୍ଦ୍ର କରି ଅଳ୍ପ କିଛି ସମୟ ମାନସିକ ଆଘାତ ଟିକେ ଦେଖାଦେଇପାରେ। ତଥାପି ଦୂରଯାତ୍ରା ବି କରିବାକୁ ପଡ଼ିପାରେ। ଅତ୍ୟଧିକ ସମୟ ଆଜି ପୂଜାପୂଜିରେ ମଧ୍ୟ ଦେଇପାରନ୍ତି। ତୀର୍ଥାଟନରେ ବି ଯୋଗ ରହୁଛି। ଆୟ ମଧ୍ୟ ରହିବ, ଭଲ ରହିବ, ଖର୍ଚ୍ଚ କିନ୍ତୁ ସେଇଭଳି ରହିବ। ତଥାପି ଲୋକମାନଙ୍କ ପାଖରେ ମଧ୍ୟ ପ୍ରଶଂସା ଆଜି ଆପଣଙ୍କୁ ମିଳିବ। କିନ୍ତୁ କର୍ମକ୍ଷେତ୍ର ଉପରେ ଟିକେ ଆଜି ଜଗି ରଖି ଚଳନ୍ତୁ, ନହେଲେ ବିପଦର ସମ୍ମୁଖୀନ ଟିକେ ହେବାକୁ ପଡ଼ିପାରେ। ସହକର୍ମୀମାନଙ୍କ ସହିତ ସମ୍ପର୍କ ସୁଧାର ଆସିବା ଟିକେ କମ୍ ରହିବ। ଆଉ ପରିବାର ଭିତରେ ସହଯୋଗ ମିଳିବ। ତଥାପି ଅଳ୍ପ କିଛି କଥାକୁ ନେଇ ମାନସିକ ଆଘାତ ପ୍ରାପ୍ତିର ବି ଯୋଗ ରହୁଛି। ତେଣୁ ଆପଣମାନେ ତ୍ୟାଗ କରିବାର ତ ମାଷ୍ଟର। କାହାକୁ ଆଜି ତ୍ୟାଗ କରିବେ? କ୍ରୋଧକୁ ଆଜି ତ୍ୟାଗ କରନ୍ତୁ। ଯେକୌଣସି କାମ ପାଇଁ ଯାହା ବି କିଛି କରୁଛନ୍ତି, ଭାବିଚିନ୍ତି କରି ନିଷ୍ପତ୍ତି ନିଅନ୍ତୁ। ଆଉ ଯଦି ବି ଆପଣ ସକ୍ଷମ ଅଛନ୍ତି କିଛି କିଣାକିଣି କରିବା ପାଇଁ, ତାହେଲେ କିଣାକିଣି କରନ୍ତୁ, ବହୁତ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଉ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ଶ୍ରଦ୍ଧା ଆଜି ଆପଣଙ୍କୁ ମିଳିବ। କୋର୍ଟ କଚେରୀ ମାମଲାରୁ ଖୁସି ଖବର ମିଳିବା ଟିକେ କମ୍ ରହିବ। ପିଲାମାନଙ୍କ ପାଇଁ ସମସ୍ୟା ମଧ୍ୟ ଅଳ୍ପ କିଛି ଦୂରୀଭୂତ ରହିବାରେ ଆଜି ସକ୍ଷମ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ଟିକେ ଚାପଗ୍ରସ୍ତ ରହି ସିଏ ମଧ୍ୟ ସମୟଟିକୁ ଅତିବାହିତ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ଆଜି ଦୂରୀଭୂତ ରହିବ। ତେଣୁ ମଧ୍ୟମ ଧରଣର ଫଳ ଭୋଗ, ସବୁ ରାଶି ପ୍ରତି ଆଜ୍ଞା ମଧ୍ୟମ ଧରଣର ଫଳ ଭୋଗ। ଆପଣମାନେ ଚିନ୍ତା କରନ୍ତୁନି, କାମ ଆପଣଙ୍କର ହେଇଯିବ। ଖାଲି କ୍ରୋଧକୁ ଛାଡ଼ି ଦିଅନ୍ତୁ। ତା ସହିତ ଯେକୌଣସି ବି କାମ କରୁଛନ୍ତି ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ଅଚାନକ ଆଜି ନିଷ୍ପତ୍ତି ନିଅନ୍ତୁ ନାହିଁ। ଅଚାନକ ନିଷ୍ପତ୍ତି ଆଜ୍ଞା ସବୁବେଳ ପାଇଁ ଖରାପ ରୁହେ। ତେଣୁ ଭାବିଚିନ୍ତିକି ନିଷ୍ପତ୍ତି ନେବା ସହ ପରିବାର ଭିତରେ ଅତ୍ୟଧିକ ଟିକେ ସମୟ ଦେଇ ଆମେ ଆମର କାମ କରିଚାଲିବା। ଦେଖିବା କୌଣସି ପ୍ରକାର ଅସୁବିଧା ଆମକୁ ଆଜି ଆସିବ ନାହିଁ। ପରବର୍ତ୍ତୀ ବିଛା ରାଶିରେ ଧନୁ ପରେ ମକର ରାଶି ଆଜ୍ଞା। ମକର ରାଶିରେ ବି ଦେଖିବା ପାଇଁ ଗଲେ ଆଜି ଏକାଦଶ ଚନ୍ଦ୍ର ଭୋଗ ଭଲ ରହୁଛି ଆଜି ସମୟ। କିଛି କାମରେ ବି ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ମାନେ ଦେଖିବେ ଯେଉଁ କାମରେ ଆପଣଙ୍କୁ ଟିକେ ଅସହଯୋଗ ଆସୁଥିଲା, ସେ କାମରେ ଆପଣଙ୍କୁ ସହଯୋଗ ଆସିବ। ଶରୀର ସୁସ୍ଥ ରହିବ। ବିଦେଶଗ୍ରସ୍ତର ମଧ୍ୟ ଯୋଗ ରହୁଛି। କର୍ମକ୍ଷେତ୍ର ଉପରେ ମଧ୍ୟ ଯେଉଁ ପ୍ରକାର ବିବାଦ ଲାଗି ରହୁଥିଲା, ଆଜି କର୍ମକ୍ଷେତ୍ର ଉପରୁ ମଧ୍ୟ ଆଜି କିଛି ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ମାନ ସମ୍ମାନ ମିଳିବାର ମଧ୍ୟ ଯୋଗ ଆଜି ରହୁଛି। କାରଣ ଏକାଦଶ ଚନ୍ଦ୍ର ଆଜ୍ଞା, ଏକାଦଶ ଚନ୍ଦ୍ରରେ ଦେଖିବେ ଯେକୌଣସି କାମରେ ବି ଆପଣଙ୍କ ଯେଉଁ ଅସଫଳତା ଆସୁଥିଲା, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କର ମନ ଜିଣିବାରେ ବି ଆଜି ଆପଣ ସକ୍ଷମ ମଧ୍ୟ ରହିବେ। ଶାରୀରିକ ସୁସ୍ଥ ଅନୁଭବ କରିବେ।
ତୀର୍ଥାଟନର ବି ଯୋଗ ରହୁଛି। ଯେଉଁ ପ୍ରକାର କାମରେ ଶତ୍ରୁମାନେ ଟିକେ ଅତ୍ୟଧିକ ଆପଣଙ୍କୁ ହଇରାଣ ହରକତ କରୁଥିଲେ, ଆଜି ଦେଖିବେ ଶତ୍ରୁମାନେ ମଧ୍ୟ ଆଜି କେତେକାଂଶରେ ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ଆଉ କୌଣସି ପ୍ରକାର ମାନେ ଉତ୍ସବ ପାଇଁ ଆଜି ଧନ ଟିକେ ଖର୍ଚ୍ଚ ରହିବ। ଆୟ ମଧ୍ୟ ସେମିତି ଆଜି ଭଲ ବି ରହୁଛି। କିଛି କିଣାକିଣି ଯଦି କରିବା ପାଇଁ ଚାହୁଁଛନ୍ତି, ଆଜି କିଣାକିଣି କରନ୍ତୁ, ଲାଭ ଆଜି ଆପଣଙ୍କୁ ମିଳିବ। ଭାଗିଦାରୀ କ୍ଷେତ୍ରରେ ମଧ୍ୟ ବହୁତ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ପ୍ରାପ୍ତିର ଯୋଗ ରହୁଛି। ତଥାପି ଯେଉଁ ପ୍ରକାର ଅଳ୍ପ କିଛି ଅଶାନ୍ତି ଭୋଗିବା ପାଇଁ ଅଛି, ମନ କଷ୍ଟ କରନ୍ତୁ ନାହିଁ, କାମ ଆପଣଙ୍କର ହେଇଯିବ। ପିଲାମାନଙ୍କ ପାଇଁ ମଧ୍ୟ ବହୁତ ସମସ୍ୟା ଆଜି ସମାଧାନ ହେବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା ଆଜି ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି କେତେକାଂଶରେ କଟିଯିବ, କାରଣ ଏକାଦଶ ଚନ୍ଦ୍ର ରହୁଛି ମଧ୍ୟାହ୍ନ ପର୍ଯ୍ୟନ୍ତ। ବିଭିନ୍ନ ପ୍ରକାର କାମରେ ବି ଆଜି ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ମଧ୍ୟାହ୍ନ ପରେ ଅଳ୍ପ କିଛି ସମୟ ଟିକେ ମନଟା ଟିକେ ଏପଟ ସେପଟ ଟିକେ ରହିବ। ତଥାପି ଆଜି ଆପଣ ଜଗି ରଖି ଚଳନ୍ତୁ। ଆଉ ଯେଉଁମାନେ ବି କିଛି କହୁଛନ୍ତି, କାହାକୁ କିଛି ବି କୁହନ୍ତୁନି, ଆଜି ପାଟି ଚୁପ୍ କରି ରୁହନ୍ତୁ। କାରଣ ଆପଣ ଜାଣୁନାହାନ୍ତି, ମୌନ ସମ୍ମତି ଲକ୍ଷଣ। କହିବା କାହିଁ କାହାକୁ, କିଏ ପଦେ ଆଜ୍ଞା କହିବ, କ'ଣ ଦରକାର? ପାଟି ଚୁପ୍ କରି ରହିଯିବାର ସବୁଠାରୁ ବେଟର। ତେଣୁ ଆଜି ଆପଣମାନେ କାହାକୁ କିଛି କୁହନ୍ତୁ ନାହିଁ, ଭାବିଚିନ୍ତି କାମ କରନ୍ତୁ। ତା ସହିତ ଆପଣ ଆଜି ହନୁମାନଙ୍କର ଆଜି ଆରାଧନା କରନ୍ତୁ। ତାହେଲେ କ'ଣ ହେବ ନା, ଆପଣମାନେ ଜାଣିଛନ୍ତି ମହାବୀରଙ୍କ ପାଖରେ ଗୋଟେ ବଢ଼ିଆ ଜିନିଷ ଅଛି। କ'ଣ ରହିଛି ନା, ସଙ୍କଟ କଟେ ମିଟେଇ ସବ ପୀରା। ସମସ୍ତ ସଙ୍କଟ ଆଜ୍ଞା ସେ ହରଣ କରିବେ। ହନୁମାନଙ୍କର ଆଜି ଆରାଧନା କରନ୍ତୁ, ବହୁତ ଖୁସି ବି ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି ପ୍ରତି ଦଶମ ଚନ୍ଦ୍ର ଭଲ ରହୁଛି ସମୟ। କର୍ମକ୍ଷେତ୍ର ଉପରେ ଆଜି ଶ୍ରଦ୍ଧା ମିଳିବ। କିଛି ପଦୋନ୍ନତିର ଯୋଗ ମଧ୍ୟ ରହୁଛି। ଶରୀର ସୁସ୍ଥ ରହିବ। ବିଦେଶଗ୍ରସ୍ତର ଯୋଗ ରହୁଛି। ଲୋକମାନଙ୍କ ସହିତ ଆଜି ମିଳିମିଶି ଚଳି ଆଜି ମଧ୍ୟ ଖୁସି ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ତୀର୍ଥାଟନର ବି ଯୋଗ ରହୁଛି। ମାନ ସମ୍ମାନ ମିଳିବ। ଯେଉଁ ପ୍ରକାର ଜଞ୍ଜାଳ ଭିତରେ ପଡ଼ିଥିଲେ, ଆଜି ଜଞ୍ଜାଳରୁ କିଛି ସମୟ ପାଇଁ ମଧ୍ୟ ଆଜି ମୁକ୍ତି ମିଳିବ। ଶତ୍ରୁମାନେ ଆଜି ପରାଜିତ ରହିବେ। ବନ୍ଧୁବାନ୍ଧବମାନଙ୍କ ପାଖରୁ ମଧ୍ୟ ଶ୍ରଦ୍ଧା ମିଳିବ। ଦୂରସ୍ଥାନକୁ ଯାତ୍ରା କରି ଲାଭ ପ୍ରାପ୍ତିର ଯୋଗ ବଢ଼ିଆ ରହୁଛି ସମୟ। ତଥାପି ଆଜି କିଛି କିଣାକିଣି ମଧ୍ୟ କରିବା ପାଇଁ ପଡ଼ିପାରେ। ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ଆଜି ସୁଧାର ଆସିବ। ଭଲ ତ ରହୁଛି ସମୟ। ଆଉ ଦଶମ ଚନ୍ଦ୍ର ରହୁଛି ଆପଣଙ୍କର ମଧ୍ୟାହ୍ନ ପର୍ଯ୍ୟନ୍ତ ସମୟ ଭଲ, କିନ୍ତୁ ମଧ୍ୟାହ୍ନ ପରେ ଦେଖିବେ ଅଳ୍ପ କିଛି କାମରେ କିଛି ଆପଣଙ୍କ ବିରୋଧର ମଧ୍ୟ ସାମ୍ନା ହେବାକୁ ପଡ଼ିପାରେ। ତେଣୁ ସତର୍କ ଟିକେ ରହିବା, କାମ କରିବା। ଆଜି ପ୍ରତ୍ୟେକ ରାଶି ପ୍ରତି ଆଜ୍ଞା ମଧ୍ୟମ ଧରଣର ଫଳ। ତେଣୁ ସମସ୍ତ ବନ୍ଧୁଙ୍କୁ ବି ନିବେଦନ, ସମସ୍ତେ ବି ସତର୍କତାର ସହ କାମ କରନ୍ତୁ, ନଚେତ୍ ମାନସିକ ଅଶାନ୍ତି ଟିକେ ଦେଖାଦେବ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ସମୟଟା କେତେକାଂଶରେ ଆଜି ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ମାନେ ମଧ୍ୟମ ଧରଣ ରହିବ, ସମସ୍ୟା ବି ସମାଧାନ ହେଇଯିବ ଆପଣଙ୍କର। ତେଣୁ ଆପଣମାନେ କୌଣସି ପ୍ରକାର ଅଯଥା ଚିନ୍ତା ଆଜି କରନ୍ତୁ ନାହିଁ। ତା ସହିତ ହସି ହସି ଲୋକମାନଙ୍କ ସହିତ ମିଳାମିଶା କରିବା ସହିତ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ଦିନଟି ଆଜି ବହୁତ ଭଲରେ ଆପଣଙ୍କର କଟିଯିବ। ସବା ଶେଷ ରାଶିରେ ମୀନ ରାଶିରେ ଆଜ୍ଞା ନବମ ଚନ୍ଦ୍ର। କିଛି କାମ ଯେଉଁ ଆପଣଙ୍କର ଇଚ୍ଛା ନଥିଲା, ଇଚ୍ଛା ନଥାଇ ଯେଉଁ କାମ କରିଥିଲେ, ସେ କାମ ପାଇଁ ଆଜି ଆପଣଙ୍କୁ ଟିକେ ଚିନ୍ତା କରିବାର ସମୟ। ଶରୀର ଅଳ୍ପ କିଛି ସମୟ ପାଇଁ ଅସୁସ୍ଥତା ଟିକେ ଦେଖାଦେଇପାରେ। ତେଣୁ ଆଜି ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ। ସ୍ୱାଦିଷ୍ଟ ଭୋଜନ ମିଳିବ। ବନ୍ଧୁ ଗୃହକୁ ଯାତ୍ରା କରି ଲାଭ ମିଳିବା ଟିକେ ଆଜି କମ୍ ରହିବ। ତଥାପି କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟମ ଧରଣର ରହିବ। ତୀର୍ଥାଟନର ଯୋଗ ରହୁଛି। ଭାବିଥିବା କାମ ଆଜି ଟିକେ ବିଳମ୍ବ ରହିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଟିକେ ମିଳିବା କମ୍ ରହିବ, କିନ୍ତୁ ଖର୍ଚ୍ଚ ଆଜ୍ଞା ଲାଗିକିରି ରହିବ। କିନ୍ତୁ ଯେଉଁ ଖର୍ଚ୍ଚଟା ବି ରହିବ, ଆଜି ଦେଖିବେ ଗୋଟେ ଭଲ କାମରେ ବି ଆଜି ଖର୍ଚ୍ଚଟା ବି ଆଜି ରହିବ। ଆଉ ନୂଆ ନୂଆ ଜିନିଷ କିଣି ନିଜେ ଆଜି ମଧ୍ୟ ଖୁସି ଅନୁଭବ କରିବେ। ବହୁତ ବଢ଼ିଆ ବି ରହୁଛି ସମୟ। ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଆଜି ବହୁତ ଲାଭ ମଧ୍ୟ ମିଳିବ। ତଥାପି ପାରିବାରିକ ସହଯୋଗ ମଧ୍ୟ ମିଳିବ ଏବଂ ଦେଖିବା ପାଇଁ ଗଲେ ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଆଜି ସମସ୍ୟା ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ବି ଆଜି ବହୁତ ଭଲ ରହିବ। ତେଣୁ ସମୟ ଭଲ ରହୁଛି। ଆଉ ଆମେମାନେ ଖାଲି ଦେଖନ୍ତୁ, ଯାହା ବି କିଛି ଆମେ କରିବା, କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ। ଯାହାର ବି ଯେତେ ସମୟ ଭଲ ଥାଉ, ଆପଣମାନେ କର୍ମକୁ ଅତ୍ୟଧିକ, କାରଣ ଇଏ ହେଉଛି କର୍ମମୟ ଜୀବନ ଆଜ୍ଞା। କର୍ମକୁ ଗୁରୁତ୍ୱ ଦିଅନ୍ତୁ, କର୍ମ ଆଗ, ଆଉ ସବୁ କାମ ପଛ। ତାପରେ କର୍ମକୁ ଗୁରୁତ୍ୱ ଦେବା ସହ ପିତାମାତାଙ୍କୁ ବି ଆପଣମାନେ ସମ୍ମାନ ଭକ୍ତି କରନ୍ତୁ। ଆପଣ ଦେଖିବେ କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆଜି ଆସିବ ନାହିଁ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା, ଆପଣଙ୍କ ପାଇଁ ସମସ୍ତ ପ୍ରକାର ମହାପ୍ରଭୁ ଦ୍ୱାର ଖୋଲି ଦେଇଥାନ୍ତୁ। କେତେବେଳେ ବି ଆପଣଙ୍କର ମନଟା ଆଜି ଅଶାନ୍ତି ନ ରହୁ, ଏମିତି ଆପଣଙ୍କର ଖୁସି ମଧ୍ୟ ଆପଣଙ୍କୁ ମିଳି ଚାଲିଥାଉ। ଭଗବାନ ଆପଣଙ୍କର ଶରୀରକୁ ମଧ୍ୟ ଆରୋଗ୍ୟ ରଖିଥାନ୍ତୁ। ଆଉ ଆପଣମାନେ ମଧ୍ୟ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆମେମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।